ପ୍ରତିବର୍ଷ ଭଳି ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜାକୁ ଜିଲ୍ଲାର ସମସ୍ତ ସ୍ଥାନରେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଆଲୋକରେ ମେଢ଼ ଝଲସି ଯାଉଛି। ପୋଲିସ ରିଜର୍ଭ ପରିସରରେ ଦୁର୍ଗାପୂଜାକୁ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀକୁ ଅତି ଧୁମଧାମରେ ପାଳିତ ହୋଇଥିଲା। 4 ଦିନ ଧରି ଦୁର୍ଗାପୂଜା ଚାଲିବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏସ୍ପି, ଏସ୍ପିଙ୍କ ଧର୍ମପତ୍ନୀ, ଏଡିଏସ୍ପି, ଡିଏସ୍ପି, ଡିଆଇବି ଓ ଆଇଏଏସ୍ ପ୍ରୋବେସନର ମ୍ୟାଡାମ ସଭାରେ ଉପସ୍ଥିତ ଥିଲେ। ରିଜର୍ଭ ପଡ଼ିଆରେ ହୋଇଥିବା ସମସ୍ତ ଷ୍ଟଲକୁ ଅତିଥିବୃନ୍ଦ ବୁଲି ଦେଖି ଖୁସି ହୋଇଥିଲେ। ବିଭିନ୍ନ ଖେଳ ପ୍ରତିଯୋଗିତାରେ କୁନି କୁନି ବିଜେତାମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ ଅତିଥିବୃନ୍ଦ। ଏହି ଅନୁଷ୍ଠାନକୁ କେନ୍ଦୁଝର ହାବିଲଦାର ପୋଲିସ କନେଷ୍ଟବଳ ସଂଘର ସଭାପତି ଅନିଲ କୁମାର ସାନ ଓ ସମ୍ପାଦକ କମଳାକାନ୍ତ ସେଠୀ ଦାୟିତ୍ୱ ନେଇଥିଲେ। କେନ୍ଦୁଝର ଜିଲ୍ଲାରୁ ମଦନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।